ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବିରି ମାଡ଼ ଦେଖି କୋଳଥ ଚେପା ହେବା ପରି ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରଠୁ ଗାଡ଼ି ଚାଳକଙ୍କ ମନରେ ଛନକା ପଶିଛି। ଧୀରେ ଧୀରେ ଟ୍ରାଫିକ୍ ବ୍ୟବସ୍ଥା ବି ସୁଧୁରିବାରେ ଲାଗିଛି। ପ୍ରତି ଛକରେ ଏବେ ଚାଲାଣ କାଟୁଛନ୍ତି ଟ୍ରାଫିକ୍ ପୋଲିସ। ଆଉ ତାରି ଭିତରେ କିଛି କିଛି ଅଭାବନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ ଏଣିକି ନିୟମ କଡ଼ାକଡ଼ି ଲାଗୁ ହେବ। ଖାଲି ଟ୍ରାଫିକ୍ ପୋଷ୍ଟ କି ଚେକିଂ ହେଉଥିବା ସ୍ଥାନରେ ନୁହେଁ, ପ୍ରତି ଟୋଲ୍ ଗେଟ୍ରେ ବ୍ରିଥ୍ ଆନାଲାଇଜର ଲଗାଯିବ। ଏଣିକି ଆଉ ହଲି ପାରିବେନି ମଦ୍ୟପ ଡ୍ରାଇଭର। ସେମାନଙ୍କ ଦେହରୁ ନିଶା ଉତାରିଦେବ ଟ୍ରାଫିକ୍। ଯେତେ ଜଗିଲେ ସେତେ ଗଳା ବାଟ ଖୋଜିଲ, ଯେତେ ବୁଝେଇଲେ ବି ସେଇ ଭୁଲ କଲ। ଫୁଲ ଦେଲେ, ଚକୋଲେଟ୍ ଦେଲେ, ହାତ ଯୋଡ଼ି ନେହୁରା ହେଲେ, ତଥାପି ଚେତିଲନି। ହେଲେ ଏଣିକି ଆଉ ମାଫ ନାହିଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ନିୟମ ଲାଗୁ ହେଲାଣି। ମଦ୍ୟପ ଗାଡ଼ି ଚାଳକ ସାବଧାନ। ନିଶା ଖସେଇ ଦେବ ଟ୍ରାଫିକ୍ର ନୂଆ ନିୟମ। ଟ୍ରାଫିକ୍ ଟାଇଟ୍, ସହର ବଜାର ଟାଇଟ୍, ଏବେ ଟୋଲଗେଟ୍ ବି ଟାଇଟ୍। ଏଣିକି ଆଉ ହଲି ପାରିବେନି ମଦ୍ୟପ ଡ୍ରାଇଭର। ନିଶା ଖାଇ ଗାଡ଼ି ଚଳାଇବା ଏଣିକି ମହଙ୍ଗା ସାବ୍ୟସ୍ତ ହେବ। ଧରାପଡ଼ି ଫାଇନ୍ ଲାଗିଲେ ହୋସ୍ ପଳାଇବ। ଦୁର୍ଘଟଣା ପଛରେ ପ୍ରମୁଖ କାରଣ ମଦ। ତେବେ ଯେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି, ସେହି ସମୟରେ ରାଜ୍ୟ ପୋଲିସ ମଦୁଆ ଡ୍ରାଇଭରଙ୍କ ପାଇଁ ଫାଶ ବସାଇଛି। ଏହି ଫାଶ ବସିବ ରାଜ୍ୟରେ କାମ କରୁଥିବା ଟୋଲଗେଟ୍ ଗୁଡ଼ିକରେ। ସେଠାରେ ସାମାନ୍ୟ ସନ୍ଦେହ ହେଲେ ପୋଲିସ ଡ୍ରାଇଭରଙ୍କୁ ବ୍ରିଥ୍ ଆନାଲାଇଜର ପାଇଁ ଡାକିବେ। ଆଉ ଯଦି 100 ମିଲି ରକ୍ତରେ 30 ଗ୍ରାମରୁ ଅଧିକ ଆଲକୋହଲ ମିଳିଲା, ତାହେଲେ ତୁରନ୍ତ ଗିରଫ କରାଯିବ। ଦରକାର ପଡ଼ିଲେ ଗାଡ଼ି ବି ସିଜ୍ କରିଦିଆଯିବ। ତେବେ ଯାତ୍ରୀବାହୀ ଗାଡ଼ି ହୋଇଥିଲେ ପ୍ୟାସେଞ୍ଜରକୁ ପଠାଇବା ଲାଗି ବ୍ୟବସ୍ଥା ହେବ। ଜଷ୍ଟିସ୍ ରାଧାକ୍ରିଷ୍ଣନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି।
ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୁଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୁଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସିବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ।
ମଦୁଆ ଡ୍ରାଇଭର ସାବାଡ଼ ହେବେ ଆଉ ମଦ ପିଇ ଗାଡ଼ିରେ ବସିବେନି। ତେବେ କିଛି ଡ୍ରାଇଭରଙ୍କର ଏନେଇ ଆପତ୍ତି। ସେମାନଙ୍କ କହିବା କଥା, ମଦୁଆ ଡ୍ରାଇଭରଙ୍କୁ ସିନା ଧରିବେ, କିନ୍ତୁ ଯେଉଁମାନେ ଗଞ୍ଜେଇ ଖାଉଛନ୍ତି କିମ୍ବା ଅନ୍ୟ ନିଶାଦ୍ରବ୍ୟ ପକାଇ ଗାଡ଼ିକୁ ନିୟନ୍ତ୍ରଣ ବାହାରେ ଚଳାଉଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ? ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଗୋଟେ କଥା, କେବଳ ମଦକୁ ଧରିଲେ ହେବନି। ମଦ ପାଇଁ ତ ଟେଷ୍ଟ ଅଛି, ମଦ ଛଡ଼ା ଅନେକ ଜିନିଷ ଅଛି ଯେଉଁମାନେ ଡ୍ରାଇଭର ମାନେ ବ୍ୟବହାର କରନ୍ତି। ଏହା ମାନେ ସମସ୍ତେ ଜାଣିଛନ୍ତି। ସେମାନେ ଆଲକୋହଲ ବ୍ୟତୀତ ସେମାନେ ଗଞ୍ଜେଇ ନିଅନ୍ତି, କିଛି ଲୋକ ଆପୁ ମଧ୍ୟ ବ୍ୟବହାର କରନ୍ତି, କିଛି ଲୋକ ଡ୍ରଗ୍ସ ମଧ୍ୟ ନିଅନ୍ତି, କେତେ ଜଣ ସିରାପ୍ ହିସାବରେ ଔଷଧ କିଛି ବ୍ୟବହାର କରନ୍ତି। ଯଦି ତା ପାଇଁ କିଛି ପଦକ୍ଷେପ ନେଇଥାନ୍ତେ ଆହୁରି ବଢ଼ିଆ।
ନିୟମ ଏବେ କଡ଼ାକଡ଼ି। ଏବେ ରାସ୍ତାରେ ଉତ୍ପାତିଆଙ୍କୁ ଆଉ ଦେଖିବାକୁ ମିଳିବନି। ଏଭଳି କଡ଼ା ଚେକିଂ ଜାରି ରଖିବା ଲାଗି ଲୋକେ କିନ୍ତୁ ଦାବି କରୁଛନ୍ତି। ତେବେ ଆଗକୁ ଲୋକେ କେତେ ସଚେତନ ହେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ଅଛି।
ଦର୍ଶକ ବନ୍ଧୁ, ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ନେଇ ଜନ ଅସନ୍ତୋଷ ବ୍ୟାପିବା ପରେ ସରକାର ସାମାନ୍ୟ କୋହଳ କରିଛନ୍ତି। ମାସେ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକିଂକୁ କୋହଳ କରାଯାଇଛି। ଏହାସହ ଯାଞ୍ଚ ଅଧିକାରୀଙ୍କ ଉପରେ ଲଗାମ କଷିଛନ୍ତି। ଭୁଲବଶତଃ ଯଦି ଲୋକଙ୍କ ଉପରେ ଫାଇନ୍ ପକାଗଲା, ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର ହୋଇଛି। ଏପଟେ ଖରାପ ରୋଡକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ରୋଡ ମରାମତି ପାଇଁ ଏନ୍ଏଚ୍ଏଆଇ ଓ ପୂର୍ତ୍ତ ବିଭାଗ ଅନୁଦାନ ନାହିଁ କହି ହାତ ଟେକି ଦେଇଥିବା ବେଳେ ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ନେତା ତାତିଛନ୍ତି। ନରମିଲେ ସରକାର, କୋହଳ କରିଛନ୍ତି ଟ୍ରାଫିକ୍ ନିୟମ। ମାସେ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରିବେନି ଅଧିକାରୀ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଭିତ୍ତିଭୂମି ନଥିବାରୁ ଅଧିକାଂଶ ସରକାରୀ ଗାଡ଼ିର ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଯେଉଁଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ ନ କରିବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ଅନଲାଇନ୍ ବଦଳରେ ମ୍ୟାନୁଆଲ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭିନ୍ନ ଚାଳକଙ୍କ ଉପରେ ଲାଗୁଥିବା ଜବରଦସ୍ତି ଫାଇନ୍ ଉପରେ କିଛିଟା ଲଗାମ ଲଗାଇଛନ୍ତି। ଯଦି କୌଣସି ଅଧିକାରୀ ଭୁଲବଶତଃ ଚାଳକଙ୍କ ଉପରେ ଅଧିକ ଫାଇନ୍ ଲଗାଇଥିବା ପ୍ରମାଣିତ ହେବ, ତେବେ ନୂଆ ନିୟମ ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରିବାକୁ ସ୍ଥିର ହୋଇଛି। ସେହିପରି ଯଦି କୌଣସି ଚାଳକ ସାଙ୍ଗରେ କାଗଜପତ୍ର ଧରିନାହାନ୍ତି ଏବଂ ଫାଇନ୍ ପଡ଼ିଛି, ସେ କ୍ଷେତ୍ରରେ ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଫାଇନ୍ ଫେରସ୍ତ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ସଚିବ।
କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡେଟ୍ କରାହେଇନି ବୋଲିକରି। ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review. Transport police ଅଫିସର୍ସଟା ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି, ଡବଲ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ।
ଲୋକଙ୍କ ମନରେ ଆଉ ଏକ ଆପତ୍ତି ଥିଲା, ପତି ପତ୍ନୀ ଛୋଟ ପିଲାଙ୍କୁ ଛାଡ଼ି ବାଇକ୍ରେ କେମିତି ଯିବେ? ଏମିତିରେ ମଧ୍ୟ ଟିକେ କୋହଳ କରାଯିବାର ଆଭାସ ଦିଆଯାଇଛି। ସର୍ବାଧିକ 12 ବର୍ଷର ଜଣେ ପିଲା ହିଁ ବାପା ମାଙ୍କ ସହ ବାଇକ୍ରେ ଯାଇପାରିବେ। ତେବେ ସମସ୍ତେ ହେଲମେଟ୍ ପିନ୍ଧିଥିଲେ ଫାଇନ୍ ଆଦାୟ ହେବନି ବୋଲି ପୋଲିସ କମିଶନର କହିଛନ୍ତି।
ଜୋରିମାନା ଆଦାୟ ଆମର ଲକ୍ଷ୍ୟ ନୁହେଁ, ଆମେ ସଚେତନତା ସୃଷ୍ଟି କରୁଛୁ। କାଲି 1113 ଜଣଙ୍କ ବିରୋଧରେ ଆମେ କରିଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। କାହାଠାରୁ ମଧ୍ୟ ଆମେ 1000 ଟଙ୍କା ଠାରୁ ଅଧିକା ପଇସା ନେଇନାହୁଁ। କେବଳ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ବା ମୋବାଇଲ ଫୋନ୍ ଧରି ଚଲାଉଛନ୍ତି, ସେମାନଙ୍କ ବିରୋଧରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ।
ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଗାଡ଼ି ଚାଳକ ମୋଟା ଅଙ୍କର ଫାଇନ୍ ଗଣୁଥିବା ବେଳେ ଭୁବନେଶ୍ୱରରେ ରାସ୍ତାଘାଟ ଖରାପ ପାଇଁ ଜନସନ୍ତୋଷ ବ୍ୟାପିବାରେ ଲାଗିଛି। ଯାହାକୁ ଆଖି ଆଗରେ ରଖି ପୋଲିସ କମିଶନର, ଏନ୍ଏଚ୍ଏଆଇ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ବୈଠକ ଡାକିଥିଲେ। ହେଲେ ଏନ୍ଏଚ୍ଆଇଏ କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ ଅଧିକାରୀମାନେ ମରାମତି ପାଇଁ ଅନୁଦାନ ନଥିବାରୁ ସିଧା ହାତ ଟେକି ଦେଇଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ପୋଲିସର ଏପରି ଧରପଗଡ଼କୁ ନେଇ ତାତି ଉଠିଛନ୍ତି ରାଜନେତା।
ଖୋଦ୍ ଶାସକ ଦଳ ସଦସ୍ୟ ଏନେଇ ଆପତ୍ତି ଉଠାଇଛନ୍ତି। ଏହି ନୂଆ ଟ୍ରାଫିକ୍ ନିୟମରେ ଅସଙ୍ଗତି ରହିଛି, ଆଇନ ତର୍ଜମା ହେବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
କିନ୍ତୁ ଆଇନ ତ ସାରା ଭାରତରେ ଲାଗୁ ହେଇଛି, କିନ୍ତୁ ଦୁଇ ଚକିଆ ଯାନ ବାହନରେ ଯାଉଥିବ ତାକୁ ଯେତିକି ଫାଇନ୍ ପଡ଼ୁଛି, ଗୋଟେ 50 ଲକ୍ଷର କାର୍ ନେଇକିରି ଯାଉଥିଲେ ବି ସେଇ ଫାଇନ୍ ପଡ଼ୁଛି। ସବୁଆଡ଼େ ଟିକେ ଲୋକଙ୍କର ରିଆକ୍ସନ୍ ହେଉଛି, ସେଥିପାଇଁ ଏ ଆଇନର ଗୋଟେ ତର୍ଜମା କରିକିରି ତା ଅସଙ୍ଗତିକୁ ଦୂର କରିକିରି ଆଇନଟାକୁ ଲାଗୁ କଲେ ଠିକ୍।
ବିରୋଧୀ ଦଳ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭିତ୍ତିଭୂମି ପ୍ରସ୍ତୁତ ନ କରି ଏପରି ବ୍ୟବସ୍ଥା ଲୋକଙ୍କ ଉପରେ ଲଦି ଦେବା ଠିକ୍ ନୁହେଁ କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅତୀତରେ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ସରକାର, ଯେତେ ସରକାର ଆସିଛନ୍ତି, ଏଭଳି ତ କିଛି ମସୁଧା ନଥିଲା, ଏଭଳି କିଛି ଯୋଜନା ନଥିଲା। ସେମିତି ତ ଓଡ଼ିଶାରେ ଗୋଟେ ପ୍ରଭୂତ ବିକାଶ ହେଇଛି ଯେ ଏତେ ଆଇଏଏସ୍ ଅଫିସର ବା ବିଭିନ୍ନ ଏକ୍ସପର୍ଟ ମାନେ ବା ସ୍ପେଶାଲିଷ୍ଟ ମାନେ ଦରକାର। ଇଏ କେବଳ ଗୋଟେ ଆଖି ଦୃଶିଆ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଏ ଯୋଜନା, ଏଥିରେ ସରକାରଙ୍କର ଆଉ କିଛି ଭୂମିକା ନାହିଁ।
37,000, 47,500 ପର୍ଯ୍ୟନ୍ତ ଫାଇନ୍ କରାଯାଇଛି। ଗୋଟେ ଅଟୋବାଲା ବିକିଲେ ସେ 47,000 ହେବ ନାହିଁ। ଏଇ ଭଳି ଭାବରେ ସରକାର ଅନ୍ୟାୟ ଅତ୍ୟାଚାର କମ୍ କରୁ ଏବଂ ଲୋକମାନଙ୍କୁ ଟାଇମ୍ ଦେବା କଥା, ସମୟ ଦେବା କଥା। ସେମାନେ ନିର୍ଦ୍ଦିଷ୍ଟ ଏତେ ସମୟ ଭିତରେ ଆପଣମାନେ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଯୋଗାଡ଼ କରନ୍ତୁ, ତାପରେ ଯଦି ଆପଣ ଫାଇନ୍ କଲେ ତାହେଲେ ଅଲଗା କଥା। ଇଏ ଜିଜିଆ କର ବନ୍ଦ କର, ଜବରଦସ୍ତି ବନ୍ଦ କର, ନହେଲେ ସରକାର ବଦନାମ ହେବ।
ଜନ ଅସନ୍ତୋଷକୁ ଦେଖି ସରକାର ଏବେ ଏକାଧିକ ଫାଇନ୍ ବଦଳରେ ଗୋଟିଏ ଫାଇନ୍ ଆଦାୟ କରିବାକୁ ବିଚାର ବିମର୍ଶ କରୁଛନ୍ତି। ଦର୍ଶକ ବନ୍ଧୁ, ଜନଗହଳିପୂର୍ଣ୍ଣ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରଥମ ଥର ପାଇଁ ଜଣେ ଆଇପିଏସ୍ ଅଧିକାରୀଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ଖାଲି ଫାଇନ୍ କାଟିଦେଇ ବସିଗଲେ ହେବ ନାହିଁ, ଲୋକମାନଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଜନସଚେତନତାର ଆବଶ୍ୟକତା ମଧ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ନୂଆ କରି ଟ୍ରାଫିକ୍ ନିୟମକୁ ନେଇ କିଛି ଗାଡ଼ି ଚାଳକଙ୍କ ମନରେ ଅସନ୍ତୋଷ ରହିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି କିଛି ସଚେତନଶୀଳ ରାଜଧାନୀବାସୀ। ତେବେ ଖାଲି ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଗଲେ ଯେ ସବୁକିଛି ଠିକ୍ଠାକ୍ ହେଇଯିବ ଆଉ ସଡ଼କ ଦୁର୍ଘଟଣା କମିଯିବ, ଏହାକୁ ନେଇ ସନ୍ଦେହ ବି ଦେଖାଦେଇଛି। କାହିଁକିନା ଅଧିକାଂଶ ସ୍ଥାନରେ ରାସ୍ତାର ଅବସ୍ଥା ବେହାଲ, ଖାଲଖମାରେ ଭର୍ତ୍ତି, ଯାହା ପାଇଁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ସେଥିପ୍ରତି ବି ଦୃଷ୍ଟି ଦିଆଯିବା ଦରକାର ଆଉ ଲୋକମାନେ କିପରି ଅଧିକ ସଚେତନ ହେବେ ସେ ନେଇ ପ୍ରଚାର ପ୍ରସାର ବି ଦରକାର, କାହିଁକିନା ଏ ସମସ୍ୟା ସଭିଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଖାଲି ସାଧାରଣ ଲୋକଙ୍କ ଟ୍ରାଫିକ୍ ଭୟ ଘାରିଛି? ନା, ବରଂ ସାଧାରଣ ଲୋକଙ୍କ ସହ ନେତା ଓ ଅଫିସରଙ୍କୁ ମଧ୍ୟ ଏ ଭୟ ଘାରିଥିବା ଦେଖିବାକୁ ମିଳିଛି। ଭୟ, ରାସ୍ତାରେ ଧରାପଡ଼ି ହଟହଟା ହେବା ଭୟ, ଜରିମାନା ଗଣିବା ଡର। ସେପ୍ଟେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ନେଇ ଧରପଗଡ଼ ପରେ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ। ସାଧାରଣ ଲୋକେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ ଗାଡ଼ି କାଗଜପତ୍ର ପାଇଁ ହଟହଟା ହେଉଛନ୍ତି, ଦଣ୍ଡ ଗଣୁଛନ୍ତି, ମାତ୍ର ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ, ପ୍ରଭାବଶାଳୀ ଲୋକଙ୍କୁ ଟ୍ରାଫିକ୍ ଯାଞ୍ଚରେ ଟାର୍ଗେଟ କରାଯାଉ ନାହିଁ। ଏମାନଙ୍କୁ ପୋଲିସର ଭୟ ନାହିଁ, ମାତ୍ର କ୍ୟାମେରା ଭୟ ଜୋର। ଟ୍ରାଫିକ୍ ନିୟମକୁ ନେଇ ଆଲୋଡ଼ନ ବେଳେ ଏକା ସହିତ ମାଳମାଳ ଗଣମାଧ୍ୟମ ପ୍ରତିନିଧି ଏବଂ କ୍ୟାମେରା ଦେଖି ଏମାନେ ବି ହଡ଼ବଡ଼େଇ ଯାଉଛନ୍ତି।
ଗାଡ଼ିର ଆଗ ସିଟ୍ରେ ବସି ସିଟ୍ ବେଲ୍ଟ ପିନ୍ଧିବା ନିୟମ ନେଇ କ'ଣ କହୁଛନ୍ତି ଆମ ନେତା?
ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି।
ଆପଣ
ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି।
ସାର୍, କୋଉଠି ବେଲ୍ଟ, ସିଟ୍ ବେଲ୍ଟ ତ ଲଗେଇ ନଥିଲେ?
ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଏ ନିୟମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ତାକୁ ଅନୁପାଳନ କରିବା ଉଚିତ।
କ୍ୟାମେରା ଭିଡ଼ ଦେଖି କିଏ ସିଟ୍ ବେଲ୍ଟ ଖୋଜୁଛନ୍ତି ତ ଆଉ କିଏ କୌଣସି ପ୍ରକାରେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଜଳ ଜଳ ଦିଶୁଛି ଏମାନେ ସିଟ୍ ବେଲ୍ଟ ନିୟମ ହେଉ କି ଗାଡ଼ି ଚଳାଚଳକୁ ନେଇ ଅନ୍ୟ ଆଇନ କାନୁନ, ଏସବୁ ନେଇ ସମ୍ପୂର୍ଣ୍ଣ ସଚେତନ ନୁହନ୍ତି। କିନ୍ତୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା ବିଦ୍ୟାରେ ପାରଙ୍ଗମ। କୌଣସି ପ୍ରକାରେ କ୍ୟାମେରା ଆଗରେ ସ୍ୱାଭାବିକ ହୋଇ ନିୟମ ପାଳୁଛନ୍ତି ବୋଲି ଜଣାଇ ଦେବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଅବଶ୍ୟ ଆଉ କିଛି ଅଭିଜ୍ଞ ନେତା ସେମାନେ ନିୟମକୁ ସମ୍ମାନ ଦିଅନ୍ତି ବୋଲି କହୁଛନ୍ତି।
ମୁଁ ବେଲ୍ଟ ଲଗେଇଛି। ମୁଁ କେବେ ନିୟମ କୌଣସି ଜିନିଷରେ ଭାଙ୍ଗେନି। ମୁଁ ଏଇ ଆଇନ ହେଲା ଦିନଠୁ ପିନ୍ଧୁଛି।
ସାର୍, ବେଲ୍ଟ ରହିଛି, ଲକ୍ଟା କୋଉ ପଟେ ଥାଏ, ବାଁ ପଟେ ନା ଡାହାଣ ପଟେ?
ମୁଁ ବେଲ୍ଟ ପିନ୍ଧୁଛି, କୋଉ ପଟେ।
ସାଧାରଣ ଲୋକେ ଜରିମାନା ଦେଇ ଆଉ ଆମ ନେତା ମନ୍ତ୍ରୀ କ୍ୟାମେରା ଭୟରେ ଟ୍ରାଫିକ୍ ନିୟମ ନେଇ କେତେ ସଚେତନ ହେଉଛନ୍ତି ସମୟ କହିବ। ଆଉ ଆମ ଟ୍ରାଫିକ୍ ବ୍ୟବସ୍ଥା କେତେ ସୁଧୁରୁଛି ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦୌଡ଼ୁଛେ ଅଣନିଶ୍ୱାସୀ ହୋଇ, ସମସ୍ତେ ଏବେ ବିଜି, କାହାରି ପାଖରେ ଫୁର୍ସତ ନାହିଁ। ଯେମିତି ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ତେଣିକି ଯାହା ହେଇଛି ହେଇଯାଉ, ଗାଡ଼ି ମୋଟର ଲୋକବାକ କୋଳାହଳ ଭିତରେ କି ଦିନ କି ରାତି, କାହାରିକୁ ବିରାମ ନାହିଁ କି ବିରତି ନାହିଁ ଯେମିତି। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ ଅଧିକାଂଶ ଟ୍ରକ୍ ବସ୍ରେ ସଡ଼କ ସଚେତନତା ନେଇ କିଛି କିଛି ବାର୍ତ୍ତା ଲେଖାଯାଇଥାଏ, ଯେପରିକି ଦ୍ରୁତଗତି ମହାବିପତ୍ତି ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି କିଛି ମେସେଜ। ମାତ୍ର ଲେଖା ଲେଖା ବାଟରେ ଥାଏ, ଚାଳକ ତା ମର୍ଜିରେ ଗାଡ଼ି ଚଳାଉଥାଏ। ନିବେଦନ କରିବୁ, ଗାଡ଼ି ଚଳାଇବା ବେଳେ କେବେ ବି ଅନ୍ୟମନସ୍କ ହୁଅନ୍ତୁ ନାହିଁ କି ମୋବାଇଲରେ କଥା ହୁଅନ୍ତୁ ନାହିଁ। କାହାରିକୁ ଓଭରଟେକ୍ କରି ହାଇ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ବାଇକ୍ ଓ ସ୍କୁଟି ଚାଳକମାନେ ହେଲମେଟ୍ ବ୍ୟବହାର ପ୍ରତି ଯତ୍ନବାନ ରୁହନ୍ତୁ ଓ ଚାରିଚକିଆ ଯାନର ଚାଳକ ସିଟ୍ ବେଲ୍ଟ ନିଶ୍ଚୟ ବାନ୍ଧନ୍ତୁ। ସର୍ବୋପରି ନିଶା ସେବନ କରି କେବେ ବି ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ସତର୍କ ଓ ସଚେତନ ରହିପାରିଲେ ସମ୍ଭାବ୍ୟ ଦୁର୍ଘଟଣାକୁ ନିଶ୍ଚିତ ଭାବେ ଏଡ଼େଇ ଯାଇହେବ, ଧନଜୀବନ ସୁରକ୍ଷିତ ରହିପାରିବ ବୋଲି ଆମର ଆଶା। ତେବେ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।